ଏ କଙ୍କଡ଼ାଟା ଭାରି ଦୁଷ୍ଟ ଅଛି ହେଲା। ଇଏ କେମିତି ଚାଲୁଛି ଦେଖ।
ବହୁତ ଦିନ ପରେ ହଜବେଣ୍ଡଙ୍କର ଇଚ୍ଛାଟା ପୂରଣ ହେଇଛି, କାହିଁକି ନା ଆଜି ଆମ ଘରକୁ ପୁରା ଫ୍ରେଶ୍ ଫ୍ରେଶ୍ କଙ୍କଡ଼ା ଆସିଛି। ସକାଳୁ ସକାଳୁ ଉଠି ମାର୍କେଟ ବାହାରିଗଲେ, କହିଲେ ମୁଁ କଙ୍କଡ଼ା ଆଣିବି। ତାଙ୍କୁ ଯେମିତି ରାତିରୁ ନିଦ ନାହିଁ। ମୁଁ କହିଲି, ହଉ ଠିକ୍ ଅଛି, ଯାଅ ନେଇ ଆସିବ, ଆଜି କଙ୍କଡ଼ା ଝୋଳ ପୁରା କରିଦେବି, ଆଜି ପୁରା ଜମେଇକି ଖାଇବ। କଙ୍କଡ଼ା ଜରିଟା ଆଣିକି ହାତରେ ଧରେଇ ଦେଲେ ବାବୁ। ତାପରେ ମୋତେ କହୁଛନ୍ତି, ଆଜି ଏମିତି ତରକାରୀ କରିବ ଯେମିତି ହାତ ଚାଟିକି ଖାଇବ। ମୁଁ କହିଲି, ହାତ ଚାଟିକି କ'ଣ ଖାଇବ, ଥାଳିଏ ଜାଗାରେ ଦୁଇ ଥାଳି ଭାତ ଖାଇବ, ଆଜି ଏମିତି ତରକାରୀ ହେବ। କହିଲେ ହଉ ଠିକ୍ ଅଛି। ମୁଁ କହିଲି ହଉ ଠିକ୍ ଅଛି, ୱେଟ୍ କର ତରକାରୀ ହେବା ପର୍ଯ୍ୟନ୍ତ। ତାପରେ ମୁଁ ଲାଗି ପଡ଼ିଲି ମୋ କାମରେ, ମସଲା ମସଲି ସଜାଡ଼ିବାରେ। ଆଉ କଙ୍କଡ଼ା ଜରିଟା ଦେଖିକି ମୁଁ ପୁରା ଡରିଗଲି, କାହିଁକିନା କଙ୍କଡ଼ା ପୁରା ଜିଅନ୍ତା ଥିଲେ, ଚାଲୁଥିଲେ। ସେଥିପାଇଁ ବୋଉଙ୍କୁ ଧରେଇ ଦେଇଥିଲି, ସେ ତାଙ୍କର ବଛା ବଛି କରି ଛେଚି ଛାଚିକି ଦେଇଦେଲେ ଆଉ ମୁଁ ପୁରା ତରକାରୀ ରେଡ଼ି କରିଦେଲି। ସତରେ କହିବି ସାଙ୍ଗମାନେ, ଏତେ ଟେଷ୍ଟି, ଏତେ ଟେଷ୍ଟି ହେଇଥିଲା, ତାର ଜବାବ ନାହିଁ। ଆଉ ଦେଖନ୍ତୁ, ତରକାରୀ ତ ପୁରା ମସ୍ତ।